ଜଗନ୍ନାଥଙ୍କ ନାଁରେ ଦୁର୍ନୀତି, ଇସ୍ତଫା ଦେଲେ 22 ସରପଞ୍ଚ। ପୋଲ୍ ଖୋଲିଗଲା ବିଜେଡି ସରକାରର। ପୁରୀ ପରିକ୍ରମା ପ୍ରକଳ୍ପରେ ସାଂଘାତିକ ଦୁର୍ନୀତି ହୋଇଛି। ପ୍ରକଳ୍ପ କାମରେ ତ ଯାହା ଦୁର୍ନୀତି ହୋଇଛି ହୋଇଛି, ପ୍ରକଳ୍ପ ଲାଗି ଚାଲିଥିବା ଅର୍ପଣ ରଥ ଓ ପୁରୀ ଯିବା ପାଇଁ ଯେଉଁ ବସ୍ ଯୋଜନା କରିଛନ୍ତି ସେଥିରେ ବି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବାକୁ ଚକ୍ରାନ୍ତ ହୋଇଛି। ତାହାକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ କେନ୍ଦୁଝର ତେଲକୋଇରେ 22 ଜଣ ସରପଞ୍ଚ ଏହାକୁ ବିରୋଧ କରି ଇସ୍ତଫା ଦେଇଥିବାରୁ ଏବେ ଚର୍ଚ୍ଚା ଜୋର। କାଳିଆ ନାଁରେ ଦୁର୍ନୀତି, ସରକାରୀ ଯୋଜନା ଆମକୁ ଦରକାର ନାହିଁ କି ପଦବୀ ବି ଦରକାର ନାହିଁ, କିଛି ଏମିତି ଚିନ୍ତା କରି ଉପଜିଲ୍ଲାପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ସରପଞ୍ଚ। ଦେଖନ୍ତୁ ହାତରେ ଦରଖାସ୍ତ ନେଇ କେମିତି ନାରା ଦେଉଛନ୍ତି ଏହି ସରପଞ୍ଚମାନେ। ଜଣେ କି ଦୁଇ ଜଣ ନୁହେଁ, ବରଂ ତେଲକୋଇ ବ୍ଲକର 22 ଜଣ ସରପଞ୍ଚ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ଅର୍ପଣ ରଥ ଓ ଲୋକଙ୍କ ପୁରୀ ଯିବା ପାଇଁ ଆସିଥିବା ଟଙ୍କାରେ ବଡ଼ ଧରଣର ଅନିୟମିତା ହେଉଥିବା ଦର୍ଶାଇ ଇସ୍ତଫା ଦେଇଛନ୍ତି ସରପଞ୍ଚ। ଇସ୍ତଫା ପ୍ରଥମେ ବିଡିଓଙ୍କୁ ଦେଇଛନ୍ତି, ପରେ ଉପଜିଲ୍ଲାପାଳଙ୍କୁ ଦେବାର ଥିଲା, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଜିଲ୍ଲାପାଳ ଆସିନଥିବାରୁ ବିଡିଓକୁ ହିଁ ଦରଖାସ୍ତ ଦେଇଛନ୍ତି 22 ସରପଞ୍ଚ।
ଆମର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ରଥ ଯେଉଁ ଗଢ଼ିବା ପାଇଁ ଆମର ଓଡ଼ିଶା ସରକାର 2 ଲକ୍ଷ ଲେଖା ପ୍ରତି ପଞ୍ଚାୟତକୁ ଦେବା ପାଇଁ ଯେଉଁ ଚିଠି କରିଛନ୍ତି, ସେଇ ଅନୁସାରେ ଆମକୁ ଆଉ ମିଟିଂ ବି ଡକାଇ ନାହାନ୍ତି, କିଛି ନାହିଁ। ତା ଲାଷ୍ଟରେ ଆମେ ଯେତେବେଳେ ଜାଣିଲୁ, କହିଲୁ, ତାପରେ ଯାଇ ବିଡ଼ିଓ ମ୍ୟାଡ଼ାମ୍ ଆମକୁ ମିଟିଂ ଡାକିଥିଲେ। ସେ ମିଟିଂରେ ସେମାନେ ପନିପରିବା ବାର୍ଗେନିଂ କଲା ପରିକା ଆମକୁ ବାର୍ଗେନିଂ କଲେ। ଲକ୍ଷେ ଷାଠିଏରେ ସେମାନେ ମାନିଗଲେ। ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ପ୍ରତି ପଞ୍ଚାୟତରେ ଆପଣମାନେ କୀର୍ତ୍ତନ ମଣ୍ଡଳୀକୁ ହଉ କି ଆପଣମାନଙ୍କୁ ଜନସାଧାରଣମାନଙ୍କୁ ଆପଣ ପ୍ରସାଦ ସେବନ କରନ୍ତୁ, ପୁରୀ ନେଇଯାଆନ୍ତୁ ବୋଲି ଯେହେତୁ ଦେଇଛନ୍ତି, ସେଇ ପଇସାଟା ଆମେ କାହିଁ ବ୍ଲକରେ ସେଟା ଛାଡ଼ିବୁ?
ଜାଣି ଆଶ୍ଚର୍ଯ୍ୟ ହେବେ କି ନିର୍ବାଚନ ପାଖେଇ ଆସୁଥିବାରୁ ତରତର ହୋଇ ପୁରୀ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଉଥିବା ବିରୋଧୀ ପୂର୍ବରୁ ଅଭିଯୋଗ ଆଣିଥିଲେ। ହେଲେ ସରପଞ୍ଚ ଯେମିତି ଭାବରେ ଇସ୍ତଫା ଦେଲେ ତାହାକୁ ନେଇ ଏବେ ତେଜୁଛି ରାଜ୍ୟ ରାଜନୀତି। ସରପଞ୍ଚଙ୍କ ଅଭିଯୋଗ ଅନୁସାରେ ସେମାନଙ୍କର ମୌଳିକ ଓ ଗଣତାନ୍ତ୍ରିକ ଅଧିକାର ଏବେ କ୍ଷୁଣ୍ଣ ହେଉଛି। ଏମିତିକି ପୁରୀ ଯିବା ପାଇଁ ସରକାର ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଲେଖାଏଁ ଦେଉଥିବା ବେଳେ ପ୍ରଶାସନ ମାତ୍ର 1 ଲକ୍ଷ ଟଙ୍କା ଦେଉଛି, ଯାହାକୁ ବିରୋଧ କରିବା ସହ ସମୂହ ଇସ୍ତଫା ଦେଇଛନ୍ତି 22 ସରପଞ୍ଚ।
ଶ୍ରୀ ମନ୍ଦିର ପରିକ୍ରମା ରଥ ଯେଉଁ ବୁଲୁଛି ସେଇଥିରେ ମଧ୍ୟ ଆମମାନଙ୍କୁ ସାମିଲ କରାଗଲା ନାହିଁ। ତ ଏଥିପାଇଁ ଆମେ କ୍ଷୋଭ ପ୍ରକାଶ କରିକି ଆମର କୌଣସି କାର୍ଯ୍ୟକ୍ରମ ଯେହେତୁ କରାଯାଇ ପାରୁନାହିଁ, ସେଥିପାଇଁ ଆମେ ଆଜି ସାମୟିକ ଭାବରେ ଏଇ ତେଲକୋଇ ବ୍ଲକ ତାର ଇସ୍ତଫା ପତ୍ର ଦେଇସାରିଛି ଏବଂ ବିଡ଼ିଓ ମଧ୍ୟ ତାକୁ ତାର ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ବିଡ଼ିଓ ମଧ୍ୟ ଆମମାନଙ୍କୁ କହିଛନ୍ତି ଆପଣମାନେ ଯାହା କରିବା କଥା କରନ୍ତୁ, କିନ୍ତୁ ଆମେ ଆମ କାମ କରୁଛୁ, ଏକଥା ମଧ୍ୟ ସେ କହିଛନ୍ତି।
ସରପଞ୍ଚଙ୍କୁ ସମ୍ବିଧାନ ଯେତିକି କ୍ଷମତା ଦେଇଛି ସେହି ଅନୁସାରେ ତାଙ୍କୁ କ୍ଷମତା ମିଳୁନି। ଏମିତିକି ମାତ୍ରାଧିକ ପ୍ରଶାସନିକ କଳର ହସ୍ତକ୍ଷେପ ଯୋଗୁଁ ଲୋକଙ୍କ କାମ ହେଉନଥିବା ପରି ସଙ୍ଗୀନ ଅଭିଯୋଗ କରିଛନ୍ତି ସରପଞ୍ଚ। ସେପଟେ ତେଲକୋଇ ବିଡିଓ କହିଛନ୍ତି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାମ ଚାଲୁଛି, ସମସ୍ତଙ୍କୁ ସହଯୋଗ ମିଳୁଛି।
ତ ଦେଖନ୍ତୁ, ଏଇଟା କ୍ଲିୟର କଟ୍ ପୁରା ଇନଷ୍ଟ୍ରକ୍ସନ୍ ଫୁଲି ଆସିନଥିଲା, ସେଟା ତାମାନେ ଟାଇମଲି ସେଗୁଡ଼ା ଇନଷ୍ଟ୍ରକ୍ସନ୍ ଗୋଟେ ଗୋଟେ ଆସୁଛି, ସେଇ ହିସାବରେ ହିଁ କାର୍ଯ୍ୟକାରୀ ହେଉଛି, ପୁରା ଫାଇନାଲ୍ ନଥିଲା।
ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛି ବିଜେଡି, ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି କିନ୍ତୁ ପୁରା ଭିନ୍ନ। ଯଦି ସରପଞ୍ଚମାନେ ଏମିତି ଇସ୍ତଫା ଦେବେ ତେବେ ନିର୍ବାଚନରେ ବିଜେଡିର ସ୍ଥିତି କ'ଣ ହେବ ତାହା ଏବେଠୁ ଜଳ ଜଳ ହୋଇ ଦିଶୁଛି। ତେଲକୋଇରୁ ବିକ୍ରମ ଚୌହାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।